ବିଷ୍ଣୁଙ୍କୁ ଏଇ ମନ୍ଦିର ଡେଡିକେଟ୍ କରାହେଇଛି। ଆପଣମାନେ ଜାଣିଥିବେ, ଭଗବାନ ବିଷ୍ଣୁଙ୍କର ଛୁଆ ବେଳର ପିଲାବେଳ ନାଁ ଥିଲା ଗୋପାଳ। ସେଇଥିପାଇଁ ସେ ଜାଗାର ନାଁ ଅଛି ଶ୍ରୀ ବେଣୁଗୋପାଳ ସ୍ୱାମୀ ଟେମ୍ପୁଲ, ଯାହାକି 70 ବର୍ଷ ପାଣିରେ ବୁଡ଼ିକି ଦେଇଥିଲା। ବହୁତ କିଛି ମାନେ ୱିକେଣ୍ଡ ଟ୍ରିପ୍ରେ ବହୁତ ଲୋକ ଜାଣିନାହାନ୍ତି ଏ ଜାଗାଟା ଗୋଟେ କ'ଣ ଆମର ଯେଉଁ ହିଡେନ୍ ଟାଇପ୍ର ଜାଗାଟା ଅଛି। ବହୁତ ଲୋକ ଜାଣିନାହାନ୍ତି ଏ ପ୍ଲେସ୍ଟା ଏମିତି ଏ ଜାଗାରେ ଅଛି ବୋଲି। ତ ମୁଁ ଆଜି ଏକ୍ସପ୍ଲୋର କରିବି। ଯେଉଁମାନେ ଆସୁଛନ୍ତି, ଏ ଜାଗାଟା ପଡ଼ୁଛି ମାଣ୍ଡିଆରେ, ମହୀଶୂର, ତ ମହୀଶୂର ମାଣ୍ଡିଆ, ମହୀଶୂର କର୍ଣ୍ଣାଟକ ମାଣ୍ଡିଆ ଡିଷ୍ଟ୍ରିକ୍ଟ ପଡ଼ୁଛି। ଚାଲ। Hey everyone, welcome back to our new vlog. ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଦମଦାର ବ୍ଲଗ୍। ତ ଆଜିର ଗୋଟେ ବଢ଼ିଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଆସିଛି, ଯାହାକି ଏଇ ମନ୍ଦିର 70 ବର୍ଷ ପାଣିରେ ବୁଡ଼ିକି ରହିଥିଲା। ଶ୍ରୀ ମନ୍ଦିର ନାଁ ହେଲା ଶ୍ରୀ ବେଣୁଗୋପାଳ ସ୍ୱାମୀ ଟେମ୍ପୁଲ। 12 ଶତାବ୍ଦୀରେ ଏଇ ମନ୍ଦିର ବନା ହେଇଥିଲା। ଆଉ ମନ୍ଦିର କିଛି ଖାସିୟତ ଅଛି। ଏଇ ମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ ବିଷ୍ଣୁଙ୍କର ଯେଉଁ 12 ଅବତାର ନେଇଥିଲେ, ସପ୍ତ ଋଷି ଅଛନ୍ତି, ଆଉ ନଅ ନଅ ଅବତାର ଯେଉଁ ଦେବୀମାନେ ନେଇଥିଲେ, ତାଙ୍କରି ମତଲବ ସେଇ ଏଇ ଜାଗାରେ ସେମିତି ଜିନିଷ ଅଛି। ଏଠି ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖେଇବି, ଆଗକୁ ତ ଗଲେ ଦେଖେଇବି। ଦେଖିଥିବେ 50 ଟଙ୍କା ପଛରେ ଯେଉଁ ଲୋଗୋ ରୁହେ ଗୋଟେ ମନ୍ଦିର ଟାଇପ୍ର, ସେ ମନ୍ଦିରରେ ଏବେ ଯେଉଁ ରୁହେ ସିଏ ବି ୟା ଭିତରେ ଅଛି। ଆଉ ଯେଉଁ ରଥ କୁହନ୍ତି, ସେଇ ରଥଟା ଅଛି। ଆଉ ପଛପଟର ଅଛି ଗୋଟେ ବଢ଼ିଆ ଜାଗା ଅଛି, ଯାହାକି ଲୋକମାନେ ଆସୁଛନ୍ତି ବୁଲିବା, ମତେ ବୁଲାବୁଲି କରିବା ପାଇଁ। ମୁଁ ତ ଆପଣଙ୍କୁ ଆଜି ସେଇ ଜାଗାଟା ଏକ୍ସପ୍ଲୋର କରିବି ଆଉ ପୁରା ଡିଟେଲ୍ସ ଜଣେଇବି। ତ ପୁରା ଡିଟେଲ୍ସ ଜାଣିବା ପାଇଁ ହେଲେ, ମନ୍ଦିରର ଖାସିୟତ ଜାଣିବା ପାଇଁ ହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲୋର କରିବି। ଏଇ ଦେଖନ୍ତୁ, ମନ୍ଦିରର ସେଇ ସେମୁଣ୍ଡରେ ଅଛି ହାଇ, ସେ ହେଲା ମନ୍ଦିର। ଏଇପଟେ ଯାହାକି ମାନେ ଗାଡ଼ି ପାର୍କିଂ କରିକି ଆସୁଛନ୍ତି, ଯାହାକି ମୁଁ ଏଇପଟେ ଏଣ୍ଟ୍ରି ନେଇକି ଆସିଲି। ତା ପଛପଟରେ ଗୋଟେ ଡ୍ୟାମ୍ ଅଛି, ଏ ଡ୍ୟାମ୍ ଅଛି, ତା ଯେଉଁ ପଛପଟେ ଡ୍ୟାମ୍ ଅଛି। ଏପଟ ସାଇଡ଼ରେ ସବୁ ଲୋକମାନେ ଗାଡ଼ି ପାର୍କିଂ କରିକି ଅଛନ୍ତି। ଯାହା ବହୁତ ବଢ଼ିଆ ପ୍ଲେସ୍ଟା, ମାନେ ୱିକେଣ୍ଡ ଟ୍ରିପ୍ରେ ବହୁତ ଲୋକ ଜାଣିନାହାନ୍ତି ଏ ଜାଗାଟା ଗୋଟେ କ'ଣ ଆମର ଯେଉଁ ହିଡେନ୍ ଟାଇପ୍ର ଜାଗାଟା ଅଛି। ବହୁତ ଲୋକ ଜାଣିନାହାନ୍ତି ଏ ପ୍ଲେସ୍ଟା ଏମିତି ଏ ଜାଗାରେ ଅଛି ବୋଲି। ତ ମୁଁ ଆଜି ଏକ୍ସପ୍ଲୋର କରିବି। ଯେଉଁମାନେ ଆସୁଛନ୍ତି, ଏ ଜାଗାଟା ପଡ଼ୁଛି ମାଣ୍ଡିଆରେ, ମହୀଶୂର, ତ ମହୀଶୂର ମାଣ୍ଡିଆ, ମହୀଶୂର କର୍ଣ୍ଣାଟକ ମାଣ୍ଡିଆ ଡିଷ୍ଟ୍ରିକ୍ଟ ପଡ଼ୁଛି। ଚାଲନ୍ତୁ ଏକ୍ସପ୍ଲୋର କରିବା ଆଜିର ଏଇ ଜାଗା ଆଉ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ବନି ରୁହନ୍ତୁ ବା ଡିଟେଲ୍ସ ଆପଣଙ୍କୁ ସେୟାର କରିବି। ଫାଇନାଲି ଆମେମାନେ ଯେଉଁ ଥିଲୁ ଆସିକି ପହଞ୍ଚିଗଲୁ ଯେଉଁ ବେଣୁଗୋପାଳ ସ୍ୱାମୀ ଯେଉଁ ଟେମ୍ପଲ୍ ଅଛୁ। ପଛପଟ ଦେଖାଉଛୁ ଆପଣଙ୍କୁ, ଜୋତା ରଖିଦେଲୁ। ତ ଏଇଠି ମୁଁ ଆଗ ଥର ଆସିଥିଲି, ଆଗରୁ ଏଇ ଜାଗା ଥରେ ଆସିଥିଲି, ମତଲବ ଏମିତି ବୁଲାବୁଲି କରିବା ପାଇଁ। ବହୁତ ଥର ଆସି ଜାଗାରେ ବୁଲିକି ଯାଇଛି। ମତଲବ ଆଗ ଥର ଆସିଥିଲି ଏଇ ଜାଗାରେ, ମାନେ ନର୍ମାଲ ଭିଜିଟ୍ କରିଥିଲି, ଭିଡ଼ିଓ ବନେଇଥିଲି। ଏଇ ଯେଉଁ ମୋ ପଛପଟର ଜାଗାଟା ଅଛି, ଏଇଟା ଗୋଟେ ଏଣ୍ଟ୍ରି ଲେଭେଲଟା ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ଆପଣ, ଯେଉଁ ପାଣି ଦେଖାଯାଉଛି, ଏ ପାଣି ଟୋଟାଲ ଥିଲାନି, ବହୁତ କମ୍ ପାଣି ଥିଲା। ଦେଖନ୍ତୁ, ଏ ଜାଗା ଟୋଟାଲ ପାଣି ଥିଲାନି, ମାନେ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆଗରୁ ଯେଉଁ ଦେଖାଯାଉଛି ଆପଣଙ୍କୁ, ସେଇଠି ପୁରା ଷ୍ଟେପ୍ ଥିଲା, ଯାହାକି ସାଇଡ୍ ପର୍ଯ୍ୟନ୍ତ ଯିବା ପାଇଁ ପୁରା ପାଣି ବହୁତ କମ୍ ତ ଥିଲା। ଆଉ ହେଉଛି ଏଇ ହେଲା ମନ୍ଦିର, ଏଣ୍ଟ୍ରାନ୍ସ ମନ୍ଦିରଟା। ବହୁତ କମ୍ ପାଣି ଥିଲା ସେଇ ଜାଗାରେ, ଯାହାକି ଆମେ ଆସିଥିଲୁ, ମତଲବ ଭିଡ଼ିଓ ବନେଇକି, ଭିଡ଼ିଓ ବନେଇଥିଲିନି, ନହେଲେ ଏମିତି ଗୋଟେ ସର୍ଟ ଭିଡ଼ିଓ ନେଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆଜି ଭିଡ଼ିଓ ପହିଲେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଯେଉଁମାନେ ଆସୁଛନ୍ତି, ମହୀଶୂର ସାଇଡ଼୍ ଆସୁଛନ୍ତି, ଯାହାକି ମାଣ୍ଡିଆ ଡିଷ୍ଟ୍ରିକ୍ଟ ପଡ଼େ, ଯେଉଁ ଆମର KRS dam ଅଛି, ଯେଉଁ ଆମର ବୃନ୍ଦାବନ ଗାର୍ଡେନ୍, ତା ଅପୋଜିଟ୍ ସାଇଡ଼୍ ଯେଉଁ ଡ୍ୟାମ୍, ଯେଉଁ ପାଣିଟା ସେଠି ଯେଉଁ ଅପ୍ ଡାଉନ୍ ହେଉଛି, ସେଇ ପାଣିରେ ସେ ଯେଉଁ ପାଣି ଅଛି, ସେଇ ପାଣିର ବ୍ୟାକ୍ ସାଇଡ଼୍ରେ ଇଏ ଅଛି, ଯାହାକି ମନ୍ଦିର। ଦେଖନ୍ତୁ, ହାଇ ଯେଉଁ ଦେଖାଯାଉଛି ଆପଣଙ୍କୁ, ହାଇ ଆଗରେ ଯେଉଁ ଦେଖାଯାଉଛି ଡ୍ୟାମ୍, ସେଇ ହେଉଛି ଡ୍ୟାମ୍ ଅଛି ସେଇଟା। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଏଇ ଷ୍ଟେପ୍ର ହାଇଟ୍ ପର୍ଯ୍ୟନ୍ତ ବାଟ ଥିଲା। ମତଲବ ବର୍ତ୍ତମାନ ପାଣି ଫୁଲ ହେଇଯାଇଛି ବୋଲି ବନ୍ଦ କରି ରଖିଦେଇଛନ୍ତି। ଏଇ ହେଲା ହେଉଛି ମନ୍ଦିରର ସେପଟ ମନ୍ଦିର, ଏପଟେ ମାନେ ଅଛି ଆମର ଗୋଟେ ଘର ଟାଇପ୍ର ଅଛି। ଆଉ ଆପଣ ଯେମିତି ଷ୍ଟାର୍ଟିଂରେ ପଶିଲା, ଆଉ ଆପଣ ଷ୍ଟାର୍ଟିଂରେ ପଶିକି ଯେମିତି କହିଥିଲି ଆମର ଗୋଟେ 50 ଟଙ୍କାର ଯେଉଁ ରଥ ରୁହେ ବୋଲି, ସେ ଯେଉଁ ରଥ ରୁହେ ବୋଲି ଯେଉଁ କହିଥିଲେ ଆପଣମାନଙ୍କୁ, ତ ହାମ୍ପିରେ ଯେଉଁ ଅଛି ତାର ଅରିଜିନାଲ୍ ଅଛି ହାମ୍ପିରେ। ତ ହାମ୍ପି ପରେ ବହୁତ ଜଲ୍ଦି ତାପରେ ମୁଁ ଭିଡ଼ିଓ ଆଣିବି। ବର୍ତ୍ତମାନ ପାଇଁ ଟିକେ ହାମ୍ପି ଯିବାର ମୋତେ ବହୁତ ଅଛି, ଲିଷ୍ଟ ଅଛି। ବହୁତ ଜଲ୍ଦି ତାର ଅରିଜିନାଲ ଆପଣମାନେ ଦେଖିବାକୁ ପାଇବେ। ତ ଏଇଠି ଆପଣଙ୍କୁ ମୁଁ ଦେଖାଉଛି, ବେକରେ ଦେଖନ୍ତୁ, ଠିକ୍ 50 ଟଙ୍କା ନୋଟରେ ଯେମିତି ଆପଣମାନେ ଦେଖିବାକୁ ପାଆନ୍ତି, ମତଲବ ଯେଉଁ ରଥ ରୁହେ, ଏଇ ହେଉଛି ସେଇ ରଥ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଅଛି ଯେଉଁ ରଥ ପୁରା ସେମ୍ ଅଛି ଯେମିତି 50 ଟଙ୍କାରେ ଆପଣମାନେ ଦେଖିଥିବେ। 50 ଟଙ୍କା ଯେଉଁମାନେ ପାଖରେ ଆପଣ 50 ଟଙ୍କା ଖୋଲି ଦେଖିନେବେ, ଯେଉଁ ସେମ୍ ଯେମିତି ରୁହେ 50 ଟଙ୍କା ରୁହେ ହେଉଛି ରଥ, ଏଠି ଅଛି ସେଇଭଳିଆ, ଯାହାକି ଟେମ୍ପୋରାରୀ ବନା ହେଇଛି, ଲେଖା ହେଇଛି, ଟଚ୍ କରିବା ପାଇଁ ମନା କରିଦେଇଛନ୍ତି। ଟେମ୍ପୋରାରୀ ବନା ହେଇଛି, ମାର୍ବଲରେ ବନା ହେଇଛି। ତ ୟାର ଅରିଜିନାଲ ମୁଁ ବହୁତ ଜଲ୍ଦି ଆପଣଙ୍କୁ ଦେଖେଇବି। ସେପଟ ହେଲା ମନ୍ଦିର, ମନ୍ଦିର ଭିତରକୁ ପଛରେ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଏଇଭଳିଆ ଅଛି, ଯାହାକି ଆମର ଯେଉଁ 50 ଟଙ୍କାରେ ଆପଣ ଦେଖିଥିବେ ନା, ଆପଣ ଦେଖିଥିବେ 50 ଟଙ୍କାର ଯେଉଁ ରୁହେ ହେଉଛି ଏଇଭଳିଆ ଲୋଗୋ ରୁହେ। ତ ସେଇଭଳିଆ ଏଇ ଜାଗାରେ ଅଛି, ତା ଅରିଜିନାଲ ଅଛି, ହାମ୍ପିରେ ଅଛି। ତ ହାମ୍ପି ଉଡ଼ୁପି ଗୋକର୍ଣ୍ଣ ତା ସିରିଜ୍ ବହୁତ ଜଲ୍ଦି ମୋ ଚ୍ୟାନେଲ୍ ମୋ ଆଇଡ଼ିରେ ଆସିବ। ଯଦି ସେ ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ମତଲବ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ବଟନ୍ ଅନ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ପଛପଟର ଏଇଭଳିଆ ମତଲବ ଜାଗାଟା ଅଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଭଳିଆ ସାଇଡ଼୍ରେ ସେ ଯେଉଁ ଜାଗା ଅଛି, କିଛି ସେପଟେ ବସା ବସି ଜାଗା ଅଛି। ଏଇପଟ ସାଇଡ଼୍ଟା କ'ଣ ଟୋଟାଲ୍ ପାଣି ଫୁଲ୍ ହେଇଯାଇଛି, ମାନେ ଏମିତି ଯେଉଁ ଥିଲା ପାଣି ଫୁଲ୍ ହେଇଯାଇଛି। ଏପଟେ ଲୋକମାନେ କିଛି ସେପଟେ ବସିଛନ୍ତି ସବୁ, ମତଲବ ମୋ ଉପରେ ଫୋକସ୍ ଅଛି, ମାନେ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ମାନେ ସମସ୍ତଙ୍କ ଫୋକସ୍ ଅଛି ମୋ ଉପରେ। ଏ ହେଲା ହେଉଛି ଗୋଟେ ଏଠି ମାନେ ସେ ରଥ ଗୋଟେ ଅଛି, ସେଠି ଗୋଟେ ଘର ଅଛି, ସେପଟେ ଅଛି। ଏ ହେଲା ମନ୍ଦିର, ଯାହାକି ଆମର ଟିକେ ଆଉ ଯେମିତି କହିଲେ KRS dam ଅପୋଜିଟ୍ ସାଇଡ଼୍ରେ ଅଛି। ବହୁତ ଲୋକ ଯାଇନାହାନ୍ତି। ଯେଉଁମାନେ ଆସୁଛନ୍ତି, ମାଣ୍ଡିଆ ଡିଷ୍ଟ୍ରିକ୍ଟ ପଡ଼େ ଏ ମନ୍ଦିର। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ବର୍ତ୍ତମାନ ପାଇଁ ପାଣି ମତଲବ ରିସେଣ୍ଟଲି ମୁଁ ଏ ପୂର୍ବଥର ଆସିଥିଲି, ଯେଉଁ ମହୀଶୂର ସାଇଡ଼୍ ଆସିଥିଲି, ଆଉ ପାଣି ପୁରା ଫୁଲ୍ ହେଉଥିଲା ଏ ଏରିଆରେ। ବର୍ତ୍ତମାନ ଟିକେ ପାଣି କମିଛି, ସେଥିପାଇଁ କମ୍ କମ୍ ଏ ଯେଉଁ ପାଣି ଅଛି, ବହୁତ କମ୍ ଅଛି। କିନ୍ତୁ ଏଇ ଯେଉଁ ମନ୍ଦିର ବହୁତ ମତଲବ ସିକ୍ରେଟ୍ ଜାଗାରେ ଅଛି, ଯାହାକି ମତଲବ ପୁରା ପାଣିରେ। ଆକ୍ଚୁଆଲି ମନ୍ଦିର 70 ବର୍ଷ ପାଣିରେ ବୁଡ଼ିକି ରହିଥିଲା। ତ ଲୋକମାନେ କ'ଣ କରନ୍ତି, ମାନେ ଏଇ ଜାଗାକୁ ଜାଣିପାରନ୍ତିନି। ଯେଉଁମାନେ ଆସୁଛନ୍ତି, ମହୀଶୂର ଟ୍ରିପ୍ରେ ଆସୁଛନ୍ତି, ଆପଣମାନେ ଆସିପାରିବେ। ଆସିକି ଏଇ ଯେଉଁ ଜାଗାରେ ଅଛି, ମାନେ ଏଇ ଜାଗାଟାକୁ ଏକ୍ସପ୍ଲୋର କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, ଯାହାକି ଆମର ଶ୍ରୀ ବେଣୁଗୋପାଳ ସ୍ୱାମୀ ଟେମ୍ପଲ ନାମରେ ଏ ଜାଗା ପରିଚିତ। ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ତା ଭିତରେ ଯେମିତି ପ୍ରଥମରୁ ମୁଁ କହିଲି ଆପଣମାନଙ୍କୁ କି ୟା ଭିତରେ ଅଛି ବିଷ୍ଣୁଙ୍କର 12 ଅବତାର ଅଛି, ସପ୍ତ ଋଷିଙ୍କର ମାନେ ମନ୍ଦିର ଅଛି ଭିତରେ, ଆଉ ଦେବୀମାନଙ୍କର ନଅ ନଅ ଦେବୀଙ୍କର ବି ଅଛି ୟା ଭିତରେ। ବହୁତ ବଢ଼ିଆ ଭିତରେ ଅଛି, ଯାହାକି ମୁଁ ପୂର୍ବଥର ଆଗଥର ଆସିଥିଲି, ଏଇ ଜାଗାକୁ ବୁଲିଥିଲି, ଭିଡ଼ିଓ ସର୍ଟ ବନେଇଥିଲି ଏମିତି। ଆଉ ଦ୍ୱିତୀୟ ଆପଣଙ୍କୁ ଏକ୍ସପ୍ଲୋର କରିଥିଲି, ଭିଡ଼ିଓ ଆଇଡ଼ିରେ ପକାଇଥିଲି, ତ ସେଥିରେ ଡିଟେଲ୍ସ ମୁଁ କିଛି ଜାଣିଥିଲିନି। ତ ସେଇଥିପାଇଁ ମୁଁ ଆସିଲି ଆଉ ଥରେ ଏଇ ଜାଗାକୁ ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ। ଆପଣ ଆସିପାରିବେ, ଦେଖିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଯେଉଁମାନେ ୱାନ୍ ଡେ ଟ୍ରିପ୍ରେ ଆସୁଛନ୍ତି ମହୀଶୂର ସାଇଡ଼୍, ଆପଣ ଆସିପାରିବେ। ମହୀଶୂରରେ ବହୁତ ବଢ଼ିଆ ବଢ଼ିଆ ସେପଟେ ଯେଉଁ ଅଛି, ସେପଟେ ଏଇଟା ମାଣ୍ଡିଆ ଡିଷ୍ଟ୍ରିକ୍ଟ ପଡ଼ୁଛି, ଆପଣମାନେ ଆସିପାରିବେ। ତ ବୃନ୍ଦାବନ ଗାର୍ଡେନ ଆପଣ ଯାଉଛନ୍ତି ଦେଖିବା ପାଇଁ, ବୃନ୍ଦାବନ ଗାର୍ଡେନ
ବେଶୀ ବାଟ ନାହିଁ, ସେଇଠୁ ବସ୍ 5 କିଲୋମିଟର ପାଖରେ। ମାନେ ବୃନ୍ଦାବନ ଗାର୍ଡେନ ହେଲା ଅପୋଜିଟ ସାଇଡ, ଏଇଟା ହେଲା ପଛକୁ।
Back side.
Back side. ମାନେ ଯୋଉ KRS dam ଅଛି ନା, KRS dam ସିଧା ମେନ୍ ଯୋଉଠୁ ପାଣି ବାହାରୁଛି KRS dam ର, ସେଇ ଜାଗାରେ ହିଁ ଏଇ ଜାଗାଟା ପୁରା ଗୁପ୍ତ ହେଇକି ଅଛି। ତ ଆପଣ ଆସନ୍ତୁ, ଭିଜିଟ କରନ୍ତୁ ଏଇ ଜାଗାରେ।
ଛୋଟ ଛୋଟ ଦେଖାଯାଉଛି ଆପଣଙ୍କୁ ମନ୍ଦିରଟା, ଯୋଉ ମୁନି ମୁନି ହେଇକି ଅଛି, ସେଇମାନଙ୍କର ଯୋଉ ସେ ଯୋଉ ତା ଭିତରେ ତାଙ୍କର ରଖିଛନ୍ତି, ଯୋଉ ଆମର ଦେବୀମାନଙ୍କର, ସପ୍ତ ଋଷି, ବିଷ୍ଣୁଙ୍କର 12 ଅବତାର, ସେଇ ତାଙ୍କ ମାନେ ତାଙ୍କ ଛୋଟ ଛୋଟ ମୂର୍ତ୍ତି ଟାଇପର ଅଛି। ଆଉ ଏ ଯୋଉ ମନ୍ଦିର, ଶ୍ରୀ ବେଣୁଗୋପାଳ ସ୍ୱାମୀ ଯୋଉ ଟେମ୍ପଲ ଅଛି, ଇଏ ଭଗବାନ ବିଷ୍ଣୁଙ୍କୁ ଏ ମନ୍ଦିର ଡେଡିକେଟ୍ କରାହେଇଛି। ଆପଣମାନେ ଜାଣିଥିବେ, ଭଗବାନ ବିଷ୍ଣୁଙ୍କର ଛୁଆ ବେଳର ପିଲାବେଳ ନାଁ ଥିଲା ଗୋପାଳ, ସେଥିପାଇଁ ସେ ଜାଗାର ନାଁ ଅଛି ଶ୍ରୀ ବେଣୁଗୋପାଳ ସ୍ୱାମୀ ଟେମ୍ପଲ, ଯାହାକି 70 ବର୍ଷ ପାଣିରେ ବୁଡିକି ଦେଇଥିଲା। ବହୁତ କିଛି ୟା ଭିତରେ ଅଛି। ତ ଚାଲନ୍ତୁ, ବାହାରେ ଏରିଆ ତ ଆପଣଙ୍କୁ ଦେଖିଲି, ତ ଚାଲନ୍ତୁ ଯିବା ଭିତରକୁ। ଭିତରେ କିଛିଟା ମୁଁ ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ସେମାନେ ମନା କରନ୍ତି ଭିତରେ ଦେଖିବା ପାଇଁ। ଆଉ ପ୍ରାୟ ମନ୍ଦିର ତ ଆପଣ ଜାଣିଥିବେ, ମାନେ ମନା କରନ୍ତି ଭିଡ଼ିଓ ବନେଇବା ପାଇଁ। ତ ଚେଷ୍ଟା କରିବି ମୁଁ ଦେଖିବା ପାଇଁ, ଯଦି ସୁବିଧା ହେଲା ଦେଖେଇବି। ତ ଚାଲନ୍ତୁ, ଏଇଭଳିଆ ପଛପଟରେ ଅଛି ଯେଉଁ ଇଏ ମନ୍ଦିର। ତ ଚାଲନ୍ତୁ, ସର୍ବପ୍ରଥମେ ଯିବା ଭିତରେ, ଭିତରେ ଯାଇକି ଦେଖିବା ବାକି ଭିତରେ କ'ଣ ଅଛି। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଲୁଚେଇକି ଦେଖିବା ପାଇଁ, ଯଦି ହେଲା ଦେଖେଇଦେବି। ତାପରେ ଆସିଲା ପରେ ବାକି ଜିନିଷ ଆମେ ବାହାରେ ପୁଣି ଏକ୍ସପ୍ଲୋର କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଫାଇନାଲ୍ ଆମେ ପଶିଗଲୁ ମନ୍ଦିର ଭିତରକୁ। ଇଏ ହେଲା ଯେଉଁ ମନ୍ଦିର ଅଛି, ମନ୍ଦିରର ବାରଣ୍ଡା ଚାରି ସାଇଡ଼୍ ଅଛି। ଏଇ ଯେଉଁ ଘର ଘରଟା ଦେଖାଯାଉଛି ଆପଣଙ୍କୁ, ତା ଭିତରେ ବିଷ୍ଣୁଙ୍କର 13 ଅବତାର, ସପ୍ତ ଋଷି ଆଉ ଯେଉଁ ଦେବୀମାନେ ଅବତାର ନେଇଥିଲେ, ସିଏ ସବୁ ଭଗବାନଙ୍କର ମୂର୍ତ୍ତି ଅଛି। ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଘର ଭଳିଆ ହେଇଛି, ଏଇ ଘର ଭିତରେ ସେମାନେ ରଖିଛନ୍ତି, ସେ ଯେଉଁ ଆମର ଦେବାଦେବୀଙ୍କୁ ରଖିଛନ୍ତି। ଆଉ ସେମାନେ ତ ମନା କରିଥିଲେ। ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଛୋଟ କ୍ଲିପ୍ଟେ ଏଡ଼୍ କରୁଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗାଟା। ମୁଁ ନିଜେ ତ ଦେଖିଲି, ଆପଣମାନଙ୍କୁ ଯେତିକି ହେଲା ଦେଖେଇଲି। ଏଇ ଜାଗାରେ ଏମିତି ଅଛି। ଫ୍ରେଣ୍ଡସ୍, ଭିତରେ ଯାହା ଥିଲା ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଯାହାକି ଆମର ଭିତରେ ଯେଉଁ ଆରମ୍ଭରୁ ଆପଣମାନଙ୍କୁ କହିଥିଲି, ଯାହାକି ବିଷ୍ଣୁଙ୍କର 12 ଅବତାର ଅଛି, ସପ୍ତ ଋଷିଙ୍କର ଅଛି, ପୁରା ସବୁ ଦେବାଦେବୀ ଆଉ ସବୁ ଦେବାଦେବୀଙ୍କର ୟା ଭିତରେ ମନ୍ଦିର ଭିତରେ ଛୋଟ ଛୋଟ ମନ୍ଦିର କରାହେଇଛି। ତା ଭିତରେ ତାଙ୍କର ମତଲବ ମନ୍ଦିର ଅଛି, ପୂଜା କରାହେଉଛି ଭିତରେ। ସେମାନେ ତ ଛାଡ଼ୁନାହାନ୍ତି, ଆପଣ ଜାଣିଥିବେ। ମତଲବ ପାଇଁ ବର୍ତ୍ତମାନ ସେମାନେ ଛାଡ଼ୁନାହାନ୍ତି ଭିତରକୁ। ଆପଣ ଜାଣିଥିବେ, ପ୍ରାୟ ମନ୍ଦିର ମାନଙ୍କରେ ଛାଡ଼ନ୍ତିନି ଭିତରେ ମତଲବ ଭିଡ଼ିଓ ବନାଇବା ପାଇଁ। ସେଥିପାଇଁ ମୁଁ ବନେଇ ପାରିଲିନି। ତଥାପି କିଛିଟା ଛୋଟ କ୍ଲିପ୍ ନେଇଛି, ମୁଁ ଆଡ଼୍ କରିଛି, ଆପଣ ଦେଖିଥିବେ। ଯେଉଁମାନେ ଅଛନ୍ତି ଏ ଜାଗାରେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ସିକ୍ରେଟଲି ଜାଗାଟା ଅଛି। ଆଉ ଯଦି ଆପଣମାନେ ନ ଆସି ନ ପାରୁଛନ୍ତି, ପ୍ରତ୍ୟେକ ଥର କହିଲା ଭଳିଆ ଏଇଥିରେ ଆଉ ଥରେ ପୁଣି ଆଉ ଥରେ ରିପିଟ୍ କରିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଅନ୍ କରି ରଖନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିପାରିବେ। ଯାହାକି ବର୍ତ୍ତମାନ ପାଇଁ ଆମେ ସେଇ ଜାଗାରେ ସାହାଯ୍ୟ ବୁଲାବୁଲି କରି ପଳେଇ ଆସିଲୁଣି। ପଛପଟରେ ଏଇ ଯେଉଁ ଅଛି ଗାଡ଼ି ପାର୍କିଂ କରାହେଇଛି। ଏବେ ଗାଡ଼ି ନେବା, ବାହାରିବା। ଆଉ ଏଇଠି ଗୋଟେ ବଢ଼ିଆ, ଆଉ ଗୋଟେ ବଢ଼ିଆ ଜାଗା ଅଛି ୟା ରିଲେଟିଭ୍ ଉପରେ, ତ ସେ ଜାଗାକୁ ଯାଇତେ ପଡ଼ିବ, କାହିଁକିନା ଏ ଜାଗାର ଭିଡ଼ିଓ ଶେଷ କରିକି ପୁଣି ସେକେଣ୍ଡ ଜାଗାକୁ ମୋତେ ଯିବାକୁ ପଡ଼ିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଶ୍ଚିତ କମେଣ୍ଟ କରି କହିବେ କି ଭିଡ଼ିଓ କେମିତି କ'ଣ ଲାଗୁଛି। ଯଦି ଗୋଟେ କମେଣ୍ଟ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ, ଯାହାକି ମୁଁ ଭିଡ଼ିଓ କଣ୍ଟିନ୍ୟୁ ବନେଇ ପାରିବି। ତ ଦେଖନ୍ତୁ, ଆଉ ଥରେ ଫାଇନାଲ୍ ପୋଜିସନ୍ ଦେଖାଉଛି। ଏ ହେଲା ମନ୍ଦିର, ଯାହାକି ଶ୍ରୀ ବେଣୁଗୋପାଳ ସ୍ୱାମୀ ଆୟପ୍ପା ନାମରେ ହେଉଛି ଟେମ୍ପଲ୍ ହେଉଛି, ଏଠି ଅଛି। ସେ ଭାଇ ଆମର ଲୋକାଲ୍ କିଛି ଅଛନ୍ତି ଏଠି। ଏ ଜାଗା ସେପଟେ ବିଜୁ ଅଛି। ତ ଏପଟେ ଗାଡ଼ି ପାର୍କିଂ କରାହେଇଛି। ସେ ଜାଗା ଟୋଟାଲ୍ ଦେଖନ୍ତୁ, ମାନେ ବାଇକ୍ ପାର୍କିଂ, ଗାଡ଼ି ପାର୍କିଂ ଅଛି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପାଇଁ ଏଠୁ ବାହାରି ଯିବା। ବର୍ତ୍ତମାନ ପାଇଁ ଆମେ ଯେଉଁ ଆସିଲୁ ବେଣୁଗୋପାଳ ସ୍ୱାମୀ ଟେମ୍ପଲ୍, ଯେଉଁ ଆସିଲୁ ଭିଜିଟ୍ କରି ବୁଲି ମତଲବ ଏକ୍ସପ୍ଲୋର କରି ଯାଉଛି। ଯେତିକି ଥିଲା, ଯାହା ଥିଲା, ମୁଁ ଏକ୍ସପ୍ଲୋର କରିଦେଲି। ଆଉ ସେମାନେ ଆସନ୍ତୁ, ବହୁତ ଭିତରେ ବହୁତ ବଢିଆ ଜିନିଷ ଅଛି, ଆପଣମାନେ ଦେଖିପାରିବେ। ଏଟା ମନ୍ଦିର କେବେ ବନା ହେଇଥିଲା, କଣ ହେଇଥିଲା, ସବୁ କିଛି ତା ଭିତରେ ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢିଆ ପ୍ଲେସଟା ଅଛି, ଯାହାକି ମୁଁ ବର୍ତ୍ତମାନ ପାଇଁ ଏଇ ଯେ ମୋ ପଛପଟେ ଆପଣଙ୍କ ନଜର ଆସୁଥିବ, ସେ ହେଲା ମନ୍ଦିର, ଯାହାକି ବର୍ତ୍ତମାନ ପାଇଁ ବାହାରି ଯାଉଛି। ବିଜୟ ମୋର ସାଙ୍ଗ ହେଇକି ଆସିଥିଲୁ। ଏବେ ଆମେ ବେଙ୍ଗଲୋରରୁ ଆସିଥିଲୁ, ମତଲବ ମୋର ମାଣ୍ଡିଆ ଡିଷ୍ଟ୍ରିକ୍ଟ ଜାଗାଟା ପଡ଼ିଲା ଆମକୁ। ବଢିଆ ପ୍ଲେସ୍, ବଢିଆ ଥିଲା, ବୁଲିଲୁ। ଆଉ ପୂର୍ବଥର ଆସିଥିଲୁ, ଏଇ ଯୋଉ ଜାଗାଟା ଦେଖାଯାଉଥିବ ଆପଣଙ୍କୁ, ପାଣି ପ୍ରାୟ ସେ ମୁଣ୍ଡରେ ଥାଏ, ବହୁତ ଭିତରେ ଥିଲା, ବର୍ତ୍ତମାନ ପାଇଁ ବାହାରେ ଅଛି। ଏଇ ହେଲା ତାର ମାର୍କେଟ, ଯୋଉ ବେଣୁଗୋପାଳ ସ୍ୱାମୀ ଯୋଉ ଟେମ୍ପଲ ଅଛି, ଏ ହେଲା ମାର୍କେଟ। ଆପଣମାନେ ଚାହିଁଲେ ଏଠି କିଛି କିଣାକିଣି କରିବା ପାଇଁ ବହୁତ ଛୋଟ ମାର୍କେଟଟା, କାହିଁକିନା ସିକ୍ରେଟଲି ଜାଗା ଯୋଉ ଅଛି, ପୁରା ସିକ୍ରେଟଲି ଗୋଟେ ବଢିଆ ଜାଗା ଭିତରେ ଅଛି। ଆଉ ଆପଣମାନେ ଆସିପାରିବେ, ବୁଲିପାରିବେ। ବହୁତ ତ ରାସ୍ତା ବହୁତ ଖରାପ ଅଛି ଟିକେ, ମତେ ଖାଲାଢିବ ଖାଲାଢିବ ରାସ୍ତା, 4-5 କିଲୋ ରାସ୍ତା ପୁରା। ଆପଣ ପଳେଇ ଆସିବା, ବହୁତ ବଢିଆ ରାସ୍ତା ଅଛି, କିନ୍ତୁ ଏଇ ପାଖରେ ଆସିଲେ ଆପଣ ଟିକେ ଖାଲାଢିବ ରାସ୍ତା ମିଳିବ, ତ 2 କିଲୋମିଟର ଭଳିଆ। ତ ଠିକ ଅଛି, ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଏଗେନ୍ ଆଉ ଥରେ କହୁଛି, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ବୁଲାବୁଲି କରିବା ପାଇଁ ଆସି ନ ପାରୁଛନ୍ତି, ତ ମୋ ଲାଇଭ୍ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ବଢ଼ିଆ ବଢ଼ିଆ ଜାଗା ମୁଁ ଏକ୍ସପ୍ଲୋର କରିବି। ଆପଣ ଜାଣିଥିବେ, ପ୍ରତ୍ୟେକ ଥର କଲାବେଳେ ମୁଁ ଟ୍ରାଭେଲ ବ୍ଲଗର, ନୂଆ ନୂଆ ଜାଗା ଟ୍ରାଭେଲ କରେ, ଆପଣ ଭିଡ଼ିଓ ଏକ୍ସପ୍ଲୋର କରେ। ତ ବର୍ତ୍ତମାନ ପାଇଁ ଗୋଟେ ଜାଗାରେ ଭିଡ଼ିଓ ସରିଲା, ସେକେଣ୍ଡ ଡେଷ୍ଟିନେସନ ଯାଉଛି। ତ ସେକେଣ୍ଡ ଯେଉଁ ଜାଗାଟା ମୁଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅନ୍ କରିକି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅନ୍ କରିକି ଅଲ୍ ନୋଟିଫିକେସନ ଅନ୍ କରି ରଖନ୍ତୁ। ଯେବେ ମୁଁ ସେ ଜାଗାରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ ଆସିବ। ତ ଆଜି ରହିଲି, ପୁଣି ଦେଖାଯାଉ ନୂଆ ଜାଗା ନୂଆ ପ୍ଲେସ୍। तब तक के लिए ବାय ବାय, ସି you, Tata, Jay Hind, Jay Bharat.